ଦିଲ୍ଲୀ ଗସ୍ତ ବେଳେ ଦିଲ୍ଲୀ ସ୍ଥିତ ଓଡ଼ିଶା ଭବନରେ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଥିପାଇଁ ସଜେଇ ହୋଇଛି ଓଡ଼ିଶା ଭବନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମେ ଅଛୁ ଦିଲ୍ଲୀର ଓଡ଼ିଶା ଭବନରେ, ଯେଉଁଠିକି ସିଏମ୍ ସୁଟ୍, ଯେଉଁଟାକି ଚିଫ୍ ମିନିଷ୍ଟର ଯେତେବେଳେ ଦିଲ୍ଲୀ ଆସନ୍ତି, ଯିଏ ବି ଚିଫ୍ ମିନିଷ୍ଟର ଥାଆନ୍ତି, ସିଏ ଏଠାରେ ଅବସ୍ଥାନ କରିଥାନ୍ତି। ଆପଣ ଦେଖୁଥିବେ, ଏଇଟା ହେଉଛି ସିଏମ୍ ସାର୍ଙ୍କର ବେଡ଼ରୁମ୍। ସ୍ପେସିଆଲି ଏ ସୁଟ୍ଟି ସିଏମ୍ଙ୍କ ପାଇଁ ରିଜର୍ଭ ଥାଏ। ଏଠାରେ ଯେତେବେଳେ ଏକ୍ସ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ 24 ବର୍ଷ ଧରି, ଏଟା ସେ ଗୋଟେ ଦିନ ପାଇଁ ମଧ୍ୟ ୟୁଜ୍ କରିନଥିଲେ ଏବଂ କାରଣ ତାଙ୍କର ଏଠାରେ ବାସଭବନ ଥିଲା। ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ସୁସଜ୍ଜିତ କରାଯାଉଛି ନୂଆ ଚିଫ୍ ମିନିଷ୍ଟରଙ୍କୁ welcome କରିବା ପାଇଁ। ସମସ୍ତ ପ୍ରକାରର ସୁବିଧା ଏଠାରେ ନିଶ୍ଚିତ ଭାବରେ ରହିଛି ସିଏମ୍ ସାର୍ଙ୍କ ପାଇଁ ଏବଂ ସମସ୍ତ ଓଡ଼ିଶା ଭବନର ସମସ୍ତ କର୍ମଚାରୀମାନେ ନିଶ୍ଚିତ ଭାବରେ ସଦୈବ ପ୍ରଚେଷ୍ଟାରତ ରହିଥାନ୍ତି କେଉଁଭଳି ଭାବରେ ସିଏମ୍ ସାର୍ଙ୍କୁ କୌଣସି ପ୍ରକାରର ଅସୁବିଧା ନ ହୁଏ। ଏବଂ ଯେତେବେଳେ ନୂଆ ସିଏମ୍ ମୋହନ ମାଝୀ ସାର୍ ଆସିବେ ଦିଲ୍ଲୀକୁ, ଏଠାରେ ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ତାଙ୍କର ଡିକ୍ଲେୟାର ହେଲା, ସେତେବେଳେ ସିଏମ୍ ନବୀନ ପଟ୍ଟନାୟକ, ସେତେବେଳର ସିଏମ୍ ନବୀନ ପଟ୍ଟନାୟକ ସାର୍ ତାଙ୍କୁ ଏଇ ରୁମ୍ରେ ରହିବାକୁ ସୁଯୋଗ ଦେଇଥିଲେ। 3 ଦିନ ସେ ଏଠାରେ ଥିଲେ। କ୍ୟାମେରାମ୍ୟାନ୍ ଦିଲ୍ଲୀପ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।